ଆମେ ଭୁବନେଶ୍ୱରରୁ ଆସିଥିଲୁ ଆଜି ଏଠି ରହିବା ପାଇଁ, ଇକୋ ମ୍ୟାଙ୍ଗୋ ଟ୍ରିପ୍ରେ ରହିବା ପାଇଁ। ଆମେ ଖବର ପାଇଲୁ ଯେ ଗୋଟେ କୁମ୍ଭୀରଟିଏ ବନ ବିଭାଗ ତରଫରୁ ସବୁ ଦେବୀ ନଦୀ ମୁହାଣରେ ଖସି ଆସିଥିଲା, ସମୁଦ୍ରରେ ଥିଲା, ତାକୁ ଧରିଛନ୍ତି। ଏବଂ ଏ କୁମ୍ଭୀରଟି ବହୁତ ବିଶାଳକାୟ କୁମ୍ଭୀର, 10 ଫୁଟରୁ ଉପରେ ବୋଧ ହେବ। ବହୁତ ସୁସ୍ଥ କୁମ୍ଭୀରଟିଏ ଧରାହେଇଛି। ତାକୁ ନେଇକି ସେମାନେ ରାଜକନିକାରେ ଛାଡ଼ିବେ, ତାଙ୍କର ଗୋଟେ କୁମ୍ଭୀର ସ୍ଥଳ ସେଠି ଯାଉ। ସେ କୁମ୍ଭୀରଟି ବହୁତ ଖୁସିରେ ରହିବ ବୋଲି ଆମେ ଆଶା କରୁଛୁ। ଆଉ ବନ ବିଭାଗକୁ ମଧ୍ୟ ଧନ୍ୟବାଦ ଯେ ସେମାନେ ଏତେ ବଡ଼ କାମ ଗୋଟେ ବହୁତ କଷ୍ଟର ସହିତ ଏଠି ଲୋକାଲ ଲୋକମାନେ ଯେଉଁ ଡରିକି ଥିଲେ ତାକୁ ଆଉ ଉଦ୍ଧାର କରିଛନ୍ତି। ବହୁତ ବଡ଼ କଥା ଗୋଟେ। ଧନ୍ୟବାଦ।
ଆମେ ଶହୀଦନଗରରୁ 4 ଜଣ ଆସିଥିଲୁ ବୁଲିବାକୁ। ଆଉ ମୁଁ, ମୋ ହଜବେଣ୍ଡ ଆଉ ମୋର ଭଉଣୀ ଆଉ ତାର ହଜବେଣ୍ଡ। ଆଉ ଏଇଠି ବହୁତ ବଢ଼ିଆ ଜାଗା ବୋଲି ବୁଲିବାକୁ ଆସିଥିଲୁ, କିନ୍ତୁ ଶୁଣୁଥିଲୁ ଯେ ଏଇଠି ବହୁତ ଦିନ ହେଲାଣି ଗୋଟେ କୁମ୍ଭୀର ସମୁଦ୍ରରେ ରହିଥିଲା, ଲୋକ ସବୁ ଡରିକି ଥିଲେ। ଆଉ ଯାହା ହଉ ଧରା ହେଇଗଲା, ଭଲ ଖୁସିର କଥା। ସମସ୍ତେ ଏଠି ସମୁଦ୍ରରେ ଗାଧେଇ ପାରିବେ ଆଉ ଖୁସିରେ ବୁଲି ପାରିବେ। ବହୁତ ବଡ଼, ବିରାଟ ବଡ଼ କୁମ୍ଭୀର, 10 ଫୁଟର ହେବ। ଯାଉ ବନ୍ୟ ବିଭାଗ ଧରିକି ଆକୁ ନେଇଯାଉଛି ଏଠି ରାଜକନିକା। ବହୁତ ଖୁସିର ଖବର, ଦେଖି ଖୁସି ଲାଗୁଛି ବି କୁମ୍ଭୀରକୁ।